ଜୀବନ ସୂର୍ଯ୍ୟର ଅସ୍ତ ନେଇ ଆସେ, ତା ସାଥିରେ ବାର୍ଦ୍ଧକ୍ୟ ଓ ଜରାକ୍ରାନ୍ତ ଶରୀର, ଜରାକ୍ରାନ୍ତ ମନ। ଶରୀର ଖୋଜେ ସାହାରା, ସେବା, ଯତ୍ନ, ଆଉ ମନ ଖୋଜେ ସ୍ନେହ, ଆଦର, ଆଶ୍ୱାସନା। ଅନ୍ତ ସମୟରେ ମଣିଷକୁ ତାର ଜୀବନ ସାରାର ଅର୍ଜିତ ଧନ ସମ୍ପତ୍ତି କିମ୍ବା ବସ୍ତୁ ସମ୍ବଳ ଆତ୍ମିକ ଶାନ୍ତି ଦେଇପାରେ ନାହିଁ। ସେ ଖାଲି ଲୋଡ଼େ ତାର ଆତ୍ମୀୟ ପରିଜନଙ୍କୁ, ଆଉ ତାଙ୍କଠାରୁ ଆଶା କରେ ସ୍ନେହ, ସହାନୁଭୂତି ମୁନ୍ଦାଏ। ଆସନ୍ତୁ, ଆଜି ସେହିପରି ଏକ ଆଖିକୁ ଭିଜେଇ ଦେଉଥିବା ସୁନ୍ଦର ଗଳ୍ପଟିଏ ଶୁଣିବା। ଖରାଦିନ, ସ୍କୁଲ ଛୁଟି। ବହୁତ ଦିନ ହେଲା ଗାଁ ଆଡ଼େ ଯାଇନଥିଲି, ପ୍ରାୟ 2 ବର୍ଷ ହେଇଯିବ। ଭାବିଲି ଯାଏ, ଗାଁ ଆଡ଼େ ଟିକେ ବୁଲି ଆସେ। ମୋ ହିରୋ ହୋଣ୍ଡା ବାଇକ୍ ଧରି ଗାଁ ଅଭିମୁଖେ ବାହାରି ପଡ଼ିଲି। ଏକା ଏକା ମଣିଷ, ଯୁଆଡ଼େ ମନ ସିଆଡ଼େ ଯାଅ, କିଏ ପଚାରୁଛି? ଖରା ବଢ଼ି ବଢ଼ି ଚାଲିଥାଏ। ଘରୁ ବାହାରୁ ବାହାରୁ ଦିନ 10ଟା। ମୋ ରହିବା ଜାଗାଠୁ ପ୍ରାୟ 180 କିଲୋମିଟର, ପାଖାପାଖି 4 ଘଣ୍ଟା ଲାଗିବ। ବସ୍ ଛାଡ଼ି ବାଇକ୍ରେ ବାହାରିଲି। ସବୁଆଡ଼େ ଦେଖି ଦେଖି ଯାଇ ହେବ। ସେମିତି ବି ଗାଁରେ ଗଛ ପତ୍ର ବେଶୀ, ତେଣୁ ଗରମ ବେଶୀ ହୁଏନା। ରାସ୍ତା ସାରା ଗଛ ଭର୍ତ୍ତି, ତେଣୁ ଖରା ବି ବାଧେନା। ପାଖାପାଖି 120 କିଲୋମିଟର ମୁଁ ଅତିକ୍ରମ କରିସାରିଥାଏ। ରାସ୍ତା କଡ଼ରେ ଜାମୁକୋଳି ବିକ୍ରି ହେଉଥିବା ଦେଖି ଗାଡ଼ି ରଖିଲି। ଜାମୁକୋଳି ମୋର ବହୁତ ପ୍ରିୟ, କିନ୍ତୁ ଏ ସହରରେ ରହିଲା ପରେ ନା ଜାମୁକୋଳି କିଣିକି ଖାଇ ହେଉଛି, ନା ଜାମୁକୋଳିର ସ୍ୱାଦ ଅଛି। ବୁଢ଼ୀ ମାଉସୀ ଜଣେ ଜାମୁକୋଳି ବିକ୍ରି କରୁଥାନ୍ତି। ବୟସ ପାଖାପାଖି 75-80 ହେବ। ଏକା ଏକା ରାସ୍ତା କଡ଼ରେ ବସିଥାନ୍ତି। ପାଖରେ ପାଖରେ କେହି ନଥାନ୍ତି। ପଚାରିଲି, ଜାମୁକୋଳି ଭାଗ କେତେ ଟଙ୍କା କରିଛ କି ମାଉସୀ? ମାଉସୀ କହିଲେ, ଭାଗ 10 ଟଙ୍କା। ଗୋଟିଏ ଭାଗରେ 20ଟା ପାଖାପାଖି ଜାମୁକୋଳି ହେବ। ସହରିଆ ଲୋକଙ୍କ ଅଭ୍ୟାସ ମୁଲାମୁଲି କରିବା। ମୁଁ ବି ମାଉସୀକୁ ଆଉ ଦୁଇଟା, ଆଉ ଦୁଇଟା କହି ମୋ ଭାଗ ବଢ଼େଇ ଚାଲିଥାଏ। ମାଉସୀ ବି ନାହିଁ ନାହିଁ କରି ଗୋଟେ ଗୋଟେ କରି ଦେଉଥାଏ। ମାଉସୀ ଜାମୁକୋଳି ବଢ଼ାଉ ବଢ଼ାଉ ଦେଖିଲି ମାଉସୀ ହାତରେ ଗୋଟେ ଆଞ୍ଚୁଡ଼ା ଦାଗ। ଦାଗଟା କହୁଣୀ ପାଖରୁ କାନ୍ଧ ଯାଏଁ ଲମ୍ବିଯାଏ। ମଜା ମଜାରେ ପଚାରିଦେଲି, କ'ଣ ମାଉସୀ, ଗଛରେ ଚଢ଼ିଥିଲ କି? ହାତ ଗୋଡ଼ ଖଣ୍ଡିଆ କରିକି ଆସିଛ? ମାଉସୀ ମୁହଁ ତଳକୁ କରିଦେଲା। ମାଉସୀକୁ 20 ଟଙ୍କା ଦେଇ ଦୁଇ ଭାଗ ଜାମୁକୋଳି ପଲିଥିନରେ ଭର୍ତ୍ତି କଲି। ଗାଡ଼ି ଚଢ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଦେଖିଲି ମାଉସୀ ଆଖିରେ ଲୁହ ଢଳ ଢଳ କରୁଥାଏ। କ'ଣ ମନ ହେଲା, ଫେରି ଆସି ମାଉସୀକୁ କହିଲି, ଅଧିକ ଦୁଇଟା ନେଇଗଲି ବୋଲି ମନ ଦୁଃଖ କରୁଛ କି ମାଉସୀ? ମାଉସୀ କହିଲା, ନା ରେ ପୁଅ, କୋଳି ଦୁଇଟା ପାଇଁ କ'ଣ କିଏ ମନ ଦୁଃଖ କରେ? ଆଉ ଟିକେ ମାଉସୀ ସହ କଥା ହେବାକୁ ଇଚ୍ଛା ହେଲା। ସେମିତି ବି ଖରା ବଢ଼ି ଯାଇଥାଏ। ମୁଁ ଆସୁଛି ବୋଲି ଗାଁରେ କାହାକୁ ଜଣେଇ ନଥାଏ, ତେଣୁ ମୋ ପାଇଁ କେହି ବି ବ୍ୟସ୍ତ ହେବାର ନାହିଁ। ଗଛ ମୂଳରେ ଥଣ୍ଡା ପବନ ମନକୁ ଶାନ୍ତ କରିଦେଉଥାଏ। ମନ ହେଉଥାଏ ଦଉଡ଼ିଆ ଖଟ ଗୋଟେ ପକେଇ ଏଇ ଗଛ ମୂଳେ ଶୋଇଯିବାକୁ। ସହରରେ କ'ଣ ମିଳିବ ଏ ଆନନ୍ଦ? ମାଉସୀ ତଳକୁ କରି ବସିଥାଏ। ମାଉସୀ ସହ କଥା ହେବା ପାଇଁ ତା ପାଲ ଉପରେ ବସି ପଡ଼ିଲି। ମାଉସୀ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବସିଥାଏ। ମାଉସୀକୁ ପଚାରିଲି ତା ଘର କଥା। ମାଉସୀ କହିବ କହିବନି, କହିବ କହିବନି ହେଲା। ମୁଁ ବି ନଛୋଡ଼ ବନ୍ଧା। ସ୍କୁଲରେ ପିଲାଙ୍କଠାରୁ ସତ ଆଦାୟ କରିବା କାଇଦା ମୋତେ ଜଣା। ବୁଲେଇ ବୁଲେଇ ମାଉସୀଠୁ ତା କଥା ଆଦାୟ କଲି। ମାଉସୀକୁ ତା ସ୍ୱାମୀ କଥା ପଚାରିଲି। କହୁ କହୁ ମାଉସୀ ମଝିରେ ମଝିରେ କାନ୍ଦି ପକାଉଥାଏ ଆଉ ବର୍ଣ୍ଣନା କରୁଥାଏ ତା ଘର କଥା। 16 ବର୍ଷ ପରେ ସେ ବୋହୂ ହୋଇ ଆସିଥିଲା ଏ ଗାଁକୁ। ସେତେବେଳେ ତା ସ୍ୱାମୀର ବୟସ 27 ବର୍ଷ। ଭେଣ୍ଡିଆ ପିଲା, ବଳିଷ୍ଠ ବାହୁ, ଚଉଡ଼ା ଛାତି ସାଙ୍ଗକୁ ହାତୀ ଟାକାଳ ବଳ ତା ସ୍ୱାମୀ ପାଖରେ। ଛୋଟ ଛୁଆ ହାତରେ କଣ୍ଢେଇ ପରିକା ଦେଖାଯାଉଥାଏ ମାଉସୀ ତା ସ୍ୱାମୀ ସାଙ୍ଗେ। ଘରେ ଶାଶୁ, ଶ୍ୱଶୁର ଆଉ ଗୋଟିଏ ବୋଲି ନଣନ୍ଦ। ସେ କହି ଚାଲିଥାଏ, ବାପଘରୁ ଆସିଲା ବେଳେ ମା ମୋତେ ସବୁ ଶିଖେଇକି ପଠେଇଥିଲା। ପିଠା କରାଠୁ ଘଷି ପରା ଯାଏଁ, ମାଉଁସ ରନ୍ଧାଠୁ ଗୋବର ଲିପା ଯାଏଁ, ଏସବୁ। ବଡ଼ମାନଙ୍କୁ ସମ୍ମାନ ସହ ସାନମାନଙ୍କୁ ସ୍ନେହ ଆଉ ଶାଶୁଘରେ କେମିତି ଚଳିବାକୁ ହୁଏ, ସବୁ ମୋ ମା ମୋତେ ଶିଖେଇଥିଲା। ମୋ ଶାଶୁ ଶ୍ୱଶୁର ମଲେ ପଛେ କେବେ ବି ଆମ ପାଖରୁ କଡ଼ା କଥା ଶୁଣିନଥିଲେ। ଶ୍ୱଶୁରଙ୍କ ମୁହଁ ଆଗକୁ ଯିବାକୁ ଡର ଲାଗୁଥିଲା। ଶାଶୁ ଉଠ କହିଲେ ଉଠୁଥିଲୁ, ବସ କହିଲେ ବସୁଥିଲୁ। ନା କହିବାର ଜୁ ନଥିଲା। ନଣନ୍ଦ ମୋ ସାଙ୍ଗ ପରି ଥିଲା। କିଛି ଅଛପା ନଥିଲା ଆମ ଦୁହିଁଙ୍କ ଭିତରେ। ନୂଆ ବୋହୂ ନୂଆ ବୋହୂ ବୋଲି ପାଣି ପିଉନଥିଲା ସେ। ସ୍ନେହ ଆଦରର ସହ ଚଳୁଥିଲୁ ଆମେ ଘର ସଂସାରକୁ ନେଇ। ଏବେ ଛି ଛି, ଯୋଉ ମାଇକିନା ଖଣ୍ଡେ ଖଣ୍ଡେ ପାଠ ଦି ଅକ୍ଷର କ'ଣ ପଢ଼ିଦେଲେ ନିଜକୁ ବଡ଼ ବଡ଼ ଆଉ ସାନକୁ ସାନ ବୋଲି ମାନୁନାହାନ୍ତି। ଆମ ଗାଁ ଝିଅ ଭଲ, ଏ ଯୋଉ ସହରୀ ଝିଅ ଅଛନ୍ତି ସେ ଭାରି ମାରାତ୍ମକ। ମୁଁ ପଚାରିଦେଲି, କାଇଁ, କ'ଣ ହେଲା କି ମାଉସୀ? ତମକୁ କିଏ କ'ଣ କହିଲା କି? ମାଉସୀର ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। କହିଲା, ମୋତେ ଏବେ 3 କଡ଼ି ପୂରି 16 ଚାଲିଲା। ମୋ ସ୍ୱାମୀକୁ 4 କଡ଼ି 7। ତାର ଆଉ ବଳ ବୟସ ନାହିଁ। ବୁଢ଼ା ଶେଯରେ ଶୋଇ ରହୁଛି, ଚାଲିବାକୁ ବଳ ନାହିଁ। ମୋର ଗୋଟିଏ ବୋଲି ପୁଅ ଆଉ ଗୋଟିଏ ଝିଅ। ଝିଅକୁ ବାହା ଦେଇଛି। ସେ ମଝିରେ ମଝିରେ ଘରକୁ ଆସୁଥିଲା। ତା ଭାଇ ତା ଶାଶୁଘରକୁ ଗଲାବେଳେ ଭାର ପଇସା ଦେଲାନି ବୋଲି ଏବେ ସେ ଆଉ ଆସୁନି। ପୁଅ ସହରରେ ରହେ, ସେଠାରେ ଗୋଟେ ଦୋକାନରେ କାମ କରେ। ମାସକୁ ଥରେ ଘରକୁ ଆସେ। ଦିନେ ଘରକୁ ଆସିଲା ବେଳେ ସହରରୁ ଝିଅଟେ ଧରିକି ଆସିଲା। ମୋର କେତେ ଆଶା ଥିଲା ପୁଅକୁ ବାହାଘର କରିବି, ହେଲାନି। ସେ କୁଆଡ଼ୁ ଗୋଟେ ଧରିକି ଆଇଲା। କହିଲା, ମନ୍ଦିରରେ ବାହା ହୋଇସାରିଛୁ, ଆଉ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଯାହା ଟଙ୍କା ସୁନା ମୋ ବାହାଘର ପାଇଁ ରଖିଥିଲ ସବୁ ମୋତେ ଦେଇଦିଅ। ଏ ଗଳଗ୍ରହକୁ ଏଠି ଛାଡ଼ି ଦେଇକି ଗଲା। ଆମେ ତ ଆଉ କାମଦାମକୁ ପାରୁନୁ। ବୋହୂ ରୋଷେଇବାସ, ଘର କାମ ପାଇଟି ସବୁ କରେ। ମାସ 2ଟା ଯାଇଛି କି ନାହିଁ, ସେ ତା ରଙ୍ଗ ଦେଖାଇବା ଆରମ୍ଭ କଲା। କଥା କଥାରେ ପାଟି, ଗାଳି, ଅସଭ୍ୟ ଭାଷା ସବୁ କହିଲା। ଥରେ ଅଧେ ପୁଅକୁ କହିଲି। ପୁଅ ଶୁଣି ନ ଶୁଣିଲା ପରିକା ହେଲା। କହିଲା, ସେ ସହରୀ ଝିଅ, କାମ ଦାମ କରିନଥିଲା, ଏଠି ଟିକେ ହଇରାଣ ହେଉଛି। କ'ଣ ଯଦି ଟିକେ କହିଦେଲା, ତୁ ଦିହକୁ ନିଏନା। ଆସ୍ତେ ଆସ୍ତେ ତା ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଲା। ମୁଁ କେତେବେଳେ କେମିତି ଆଗରୁ କହିଦେଉଥିଲି, ଏବେ ତ ସେ ମାରିବାକୁ ଗଡ଼ାଉଛି। ମୁଁ ପଚାରିଲି, ମାଉସୀ, ଏ ଜାମୁକୋଳି କେବେଠୁ ବିକ୍ରି କରୁଛ? ମାଉସୀ ପୁଣି ଆରମ୍ଭ କଲା, 15 ଦିନ ହେଲାଣି। ଦିନକୁ 100 ଟଙ୍କାର ବିକ୍ରି ନ କଲେ ସେ ଡାହାଣୀ ଖାଇବାକୁ ଦଉନି। ଏ ଜାମୁ ଗଛ ମୁଁ ବାହା ହୋଇ ଆସିବାର ବର୍ଷେ ପୂରିବା ଦିନ ବୁଢ଼ା ଆଉ ମୁଁ ନିଜ ହାତରେ ଲଗେଇଥିଲୁ। ଏବେ ଏଇ ଆମର ଭରସା। ସବୁଦିନ ସକାଳୁ ଉଠି ଆଙ୍କୁଡ଼ିରେ କୋଳି ପାରେ ଆଉ ଧରିକି ଏଠାକୁ ଆସେ। 100 ଟଙ୍କା ନେଇକି ନଗଲେ ସେ ସବା ଖାଇ ରାତିରେ ଖାଇବାକୁ ଦିଏନି। ବୁଢ଼ାକୁ ଠିଆ ଗୋଇଠା ମାରେ। ସକାଳୁ ପଖାଳ ଗଣ୍ଡେ ଯାହା ଖାଇଥାଏ, ବେଳେବେଳେ ବୁଢ଼ାକୁ ଖାଇବାକୁ ଦିଏନି। କହେ, ଏଟାର ତ ଆଉ କିଛି କାମ ନାହିଁ, ଏଟା ବଞ୍ଚିକି ଅନ୍ନ ଧ୍ୱଂସ କରୁଛି, ମରିଗଲେ ଯାଆନ୍ତା। ମୁଁ କାମକୁ ପାରୁଛି ବୋଲି ମୋତେ ପଖାଳ ମୁଠେ ମୁଠେ ଦିଏ। ମୁଁ ତାକୁ ଲୁଚାଇ ବୁଢ଼ା ପାଟିରେ ଗୁଣ୍ଡେ ଗୁଣ୍ଡେ ଦେଇଦିଏ। କାଲି ଜମା 2 କଡ଼ି 10 ଟଙ୍କା ହେଲା ବୋଲି ସେ ବୁଢ଼ାକୁ ଖାଇବାକୁ ଦେଲାନି। ମୁଁ ଲୁଚେଇକି ମୋ ଭାଗରୁ ଦେଲାବେଳେ ଦେଖିଦେଲା ଯେ ମାରିକି ନଳା ଫଟେଇ ଦେଇଛି। ହାତରେ ଯାହା ପଡ଼ିଲା ସେଇଥିରେ ବାଡ଼ଉଛି। ଏତିକି କହି ଲୁହ ଢଳ ଢଳ ଆଖିରେ ମାଉସୀ ତା ହାତର ଆଞ୍ଚୁଡ଼ା ଦାଗକୁ ଦେଖେଇଲା। କହିଲା, ଚୁଲି ମୁଣ୍ଡେ ଜାଳ ପାଇଁ ବାଉଁଶ ଫାଳ ରଖିଥିଲା, ସେଇଥିରେ ବାଡ଼େଇଛି। ମାଉସୀ ହାତର ନଳା ଦେଖି ମୋ ଆଖି ଓଦା ହୋଇଆସିଲା। ମଣିଷ ଯେ ଏତେ ନିଷ୍ଠୁର ହୋଇପାରେ ମୋ କଳ୍ପନା ବାହାରେ ଥିଲା। ମୁଁ କହିଲି, ଗାଁରେ ସରପଞ୍ଚକୁ କହୁନା, ଏ ତ ଆଇନ ହେଲାଣି। ମାଉସୀ କହିଲେ, ପୁଅରେ, ସାଇ ପଡ଼ିଶା ଭାଇ ଭଗାରୀମାନେ ତ ସବୁ କଥା ଦେଖି ନାକର କଠି ଗେଞ୍ଜି ରହୁଛନ୍ତି। ଆଉ କ'ଣ କରଟ କଚେରୀରେ କଥା ପକେଇ ନିଜକୁ ଲାଜ ଦେବି? ନିଜ ଘର ଇଜ୍ଜତ ତଳେ ପକେଇବି? ବୟସ ଆଉ ଅଛି କରଟକୁ ଧାଇଁବାକୁ? ଆମେ ତ ପାଚିଲା ପତର, କେତେବେଳେ ଛିଡ଼ି ମାଟିରେ ପଡ଼ି ମିଶିଯିବୁ। କ'ଣ ମିଳିବ ଏ କରଟ କଚେରୀରୁ? ମୁଁ ପଚାରିଲି, ଆଚ୍ଛା ମାଉସୀ, ଆଜି ସକାଳୁ କ'ଣ ଖାଇଛ? ମାଉସୀ ଆଉ କୋହ ସମ୍ଭାଳି ପାରିଲା ନାହିଁ। କାନ୍ଦି କାନ୍ଦି କହିଲା, ସକାଳୁ କଂସାରେ ଭାତ ଗଣି ଗଣି 2ଟା ଆଉ ତୋରାଣି ମୁନ୍ଦେ ମୋ ଆଗରେ ଥୋଇଦେଲା। ବୁଢ଼ାକୁ ଦେଲାନି। ସେ ଗାଧୋଇ ଗଲାବେଳେ ମୁଁ ବୁଢ଼ାକୁ ତୋରାଣି ତକ ପିଏଇ ଦେଲି ଆଇଲି। ଆସିଲା ବେଳେ ଗୁଡ଼ିଆ ଘରୁ ଭୁଜା ଦିକଳ ମାଗିକି ଆଣିଥିଲି ଯେ ଅଣ୍ଟିରେ ବନ୍ଧା ହୋଇଛି, ପାଟିକୁ ରୁଚୁନି। ଆଜି ଯଦି 100 ଟଙ୍କା ନହବ, ସେ ଆଜି ବି ଖାଇବାକୁ ଦବନି। ମୁଁ ତ ହେଲେ ପାରୁଛି, ବୁଢ଼ା ନ ଖାଇଲେ ଆଉ ବଞ୍ଚିବ? ବୁଢ଼ା ପାଇଁ ଏଇତକ ରଖିଛି। ସେ ମୋତେ ତା କାନିରେ ବନ୍ଧା ହୋଇଥିବା 2 ମୁଠା ମୁଢ଼ି ଦେଖେଇଲେ। ମୁଢ଼ି ସେତେବେଳୁ ଶୁଖିକି ସେମେଟି ଯାଇଥାଏ। ମୋ ଆଖିରେ ଲୁହ ଆଉ କଥା ମାନିବା ଅବସ୍ଥାରେ ନଥାନ୍ତି। ମୁଁ ଚିନ୍ତା କରୁଥାଏ, ସକାଳୁ ମୁଁ ବରା ଆଉ ଆଳୁଚପ 20 ଟଙ୍କାର ଖାଇଛି। ଆସିଲା ବେଳେ ପଛ ଛକରେ 100 ଟଙ୍କା ଦେଇ ମାଂସ ଆଉ ଭାତ ଖାଇକି ଆସିଲି। ଏଇ ବୁଢ଼ୀ ପାଖରୁ ଆଉ 2ଟା ଆଉ 2ଟା କରି 10 ଟଙ୍କାରେ 30ଟା ଜାମୁକୋଳି ହିସାବରେ ଦୁଇ ଭାଗ ପଲିଥିନରେ ରଖିଛି। ଏଠି ସୁଲୁସୁଲିଆ ପବନରେ ଆଖି ମାଡ଼ି ମାଡ଼ି ପଡ଼ୁଥିଲା। ଆଉ ଏ ବୁଢ଼ୀ ଲୋକଟି ନିଜ ବାସି ତୋରାଣି ତା ସ୍ୱାମୀକୁ ଦେଇ ମୁଢ଼ି ଦିଟା ବି ନ ଖାଇ ସକାଳୁ ପହରୁ କଞ୍ଚା ପାଣି ମୁନ୍ଦେ ପିଇ ଏଇଠି ବସିଛି। କିନ୍ତୁ କି ମିଠା କଥାରେ ସେ ମୋତେ କହିଥିଲା, "ନାରେ ପୁଅ, କୋଳି ଦିଟା ପାଇଁ କ'ଣ କିଏ ମନ ଦୁଃଖ କରେ?" କେଡ଼େ ବଡ଼ ହୃଦୟ ଏମାନଙ୍କର! ପାଖରେ ପଇସା ନାହିଁ, 2 ଦିନ ହେଲା ପେଟରେ ଅନ୍ନ ମୁଠେ ପଡ଼ିନି। ବୁଢ଼ା ବୁଢ଼ୀ ବୟସରେ ବୋହୂ ପାଖରୁ ମାଡ଼ ଖାଉଛନ୍ତି, ତଥାପି ମୁହଁରେ ହସ ଅଛି। ସବୁକିଛି ସହି ନେବାର ଶକ୍ତି ଅଛି ସ୍ୱାମୀ ସ୍ତ୍ରୀ ଭିତରେ। କେତେ ଦରିଦ୍ରତା ଆଉ କଷ୍ଟ ଭିତରେ ବି ଜଣଙ୍କ ପ୍ରତି ଆଉ ଜଣଙ୍କର ଭଲ ପାଇବା ବି ଅଛି। ସତରେ ଏମାନେ ମହାନ। ମୁଁ ଆଉ ସେଠି ବସିପାରିବା ଅବସ୍ଥାରେ ନଥିଲି। ପର୍ସରୁ 200 ଟଙ୍କା ବାହାର କରି ମାଉସୀ ହାତରେ ଧରେଇଦେଲି। କହିଲି, "ମାଉସୀ, ଏଇଟା ମୋ ତରଫରୁ ତମ ମିଠା ମିଠା କଥା ପାଇଁ।" ବୁଢ଼ୀ କହିଲା, "ବାବୁ, ମୁଁ ଭିକାରୀ ନୁହଁ।" ପୁଅର ବାବୁ, କିଛି ସମୟ ପୂର୍ବରୁ କେତେ ଆତ୍ମୀୟତାରେ ସେ ପୁଅ କହୁଥିଲା, ଏବେ ବାବୁ। କି ସ୍ୱାଭିମାନ ଏ ବୁଢ଼ୀର! ମରିଯିବେ ପଛେ ଭିକ ନେବେନି। ମୁଁ କହିଲି, "ମାଉସୀ, ମୁଁ ଭିକ ଦଉନି। ତମର ସବୁଯାକ ଜାମୁକୋଳି ମୁଁ କିଣିନେଲି, ନିଅ ରଖ। ଆଉ ତମ ବୋହୂକୁ ଆଜି 100 ଟଙ୍କା ଦବ, ଆଉ 100 ଟଙ୍କା କାଲି ଦବ।" ବୁଢ଼ୀ ମୁହଁରେ ହସ ଦେଖି ଯେତେ ଆତ୍ମତୃପ୍ତି ମିଳିଲା, ମୋ ଜୀବନରେ ସେଭଳି ଖୁସି ମୋତେ ଆଜି ଯାଏଁ ମିଳିନଥିଲା। ବୁଢ଼ୀ ମୋତେ ଆଶୀର୍ବାଦ ଦେଉ ଦେଉ ମୋ ପାଇଁ କୋଳିତକ ପଲିଥିନରେ ବାନ୍ଧିଦେଲା। ଆଉ ତା ସରୁ ଟାଣୁଆ ଶିରାଳ ହାତଟା ମୋ ମୁଣ୍ଡ ଉପରେ ବୁଲାଇ ଆଣିଲା। ମୁଁ ଆଉ ଗାଁକୁ ନ ଯାଇ ପୁଣି ସହରକୁ ଗାଡ଼ି ବୁଲେଇଲି। ଆସିଲା ବେଳେ ବୁଢ଼ୀ ପୁଅର ଠିକଣାଟା ବୁଝିକି ଆସିଥିଲି। ଠିକ୍ କଲି, ଘରକୁ ଯିବା ପୂର୍ବରୁ ତା ପୁଅକୁ ଟିକେ ଦେଖା କରିକି ଯିବି। ଆସିଲା ବେଳେ ଭାବି ଭାବି ଆସୁଥିଲି ଗାଁ ଆଉ ସହର ମଧ୍ୟରେ ପାର୍ଥକ୍ୟ। ସେଇ ବୁଢ଼ୀ ଗାଁ ଝିଅ ବୋହୂ ବେଳେ କ'ଣ ନ କରିଥିଲା, ଆଉ ଶାଶୁ ହେଲା ପରେ କ'ଣ ପାଇଲା? ଏଥିରେ ଭୁଲ କାହାର? ନ୍ୟୁକ୍ଲିଆର ଫ୍ୟାମିଲିର ନା ସହରୀ ଝିଅର, ନା ସେ ନିରୀହ ବୁଢ଼ୀ ମାଆର, ନା ଆମମାନଙ୍କ ଭଳି ସହରୀ ସଭ୍ୟତାକୁ ଗ୍ରହଣ କରୁଥିବା ସହରୀ ବାବୁମାନଙ୍କର?